କାହିଁକି?
Hello everyone, I hope you all are doing well.
ଉଠଉଛି ପା।
So ସେଦିନ ଆମେ ମାଉସୀ ଘରକୁ ଯାଇଥିଲୁ। ପ୍ରିଭିୟସ୍ ବ୍ଲଗ୍ରେ ମୁଁ କହିଥିଲି। ତ ମାଉସୀଙ୍କ ବାଡ଼ି ବୁଲିବା ପାଇଁ ଆମେ ଆସିଯାଇଥିଲୁ। ତ ଏଠି ଥିଲା ମାଉସୀଙ୍କ ବାଡ଼ି ଆଣ୍ଡ ଆମେ ଯାଉଥିଲୁ, ମମି, ମୁଁ ଆଣ୍ଡ ମାଉସୀ।
କହୁଛି ପାହାଚ ଅଛି ଆଉ।
ଭାଉଜ ଆଉ ରେହାନ ଆସିଲେନି, କାହିଁକି ନା ବହୁତ ବର୍ଷା ହେଉଥିଲା।
ଚାଲୁନୁ, ଚାଲେ।
ଆପଣ ଜାଣିପାରୁଥିବେ, ମମି ବି ଛତା ବଗେରା ଧରିକି ଯାଉଥିଲା। କେତେ ବଡ଼ ବାରି ଥିଲା ସେଇଟା ମୁଁ କହିକି ସମସ୍ତଙ୍କୁ ମଜା କରୁଥିଲି ଆଣ୍ଡ ମୁଁ ବି ନିଜେ ଛତା ଧରିକି ଯାଉଥିଲି। ଆପଣ ଦେଖିପାରୁଥିବେ କେମିତି ବର୍ଷା ହେଉଥିଲା ଆଉ ଭିୟୁଟା ବି ବହୁତ ଭଲ ଲାଗୁଥିଲା। ମୁଁ ଭିଉ ଏନ୍ଜୟ କରୁଥିଲି। ଦେନ୍ ଆମେ ଗାଁକୁ ଆସିଯାଇଥିଲୁ। ପୁଣି ଆମେ ଆମ ଗାଁରେ ରଜଯାତ୍ରା ହେଉଥିଲା, ତ ସେଠି ଆମେ କିଛିଟା ଲଙ୍କା ଚପ୍ ଆଣ୍ଡ ପକୋଡ଼ା ବଗେରା ଖାଇବା ପାଇଁ ଯାଇଥିଲୁ। ଦେନ୍ ମୁଁ ଆସିଯାଇଥିଲି ମୋ ପିଉସୀ ନାନୀଙ୍କ ଘରକୁ। ଇଭିନିଂରେ ବର୍ଷା ପାଗ ଦେଖିକି ମୁଁ ପକୁଡ଼ି ବଗେରା ସବୁ ଖାଉଥିଲି, ମୋର ଗୋଟେ ନେଫ୍ୟୁ ଆଣ୍ଡ ମୁଁ।
ମୋର
ଆଣ୍ଡ ଆଜି ମୋର ସ୍ୱିଗିରୁ କିଛି ପାର୍ସଲ୍ ଆସିଗଲା। ମୁଁ ଅର୍ଡ଼ର କରିଥିଲି ବିରିୟାନୀ ଆଣ୍ଡ ଗୋଟେ ରୋଲ୍ ଥିଲା, ତ ବହୁତ ହିଁ ବଢ଼ିଆ ଟେଷ୍ଟ ଥିଲା। ଏଇଟା ମୁଁ ଆରୋମାରୁ ଅର୍ଡ଼ର କରିଥିଲି। ଆପଣ ବି ଚାହିଁଲେ କଟକରେ ଏଇଠୁ ଆରୋମାରୁ ଅର୍ଡ଼ର କରିପାରିବେ। ଦେଖିପାରୁଥିବେ, ଟେଷ୍ଟି ଥିଲା ବହୁତ ମସରୁମ୍ ବିରିୟାନୀ ଆଣ୍ଡ ରୋଲ୍ଟା ବି ବହୁତ ଜୁସି ଥିଲା। ମସରୁମ୍ ଗୁଡ଼ା ବି ମସ୍ତ ଲାଗୁଥିଲା। Thanks for watching.